ମହିଳାଙ୍କ ଦେହରେ ଲାଗୁଛି ଭୂତ, ପ୍ରେତାତ୍ମା ମାଗୁଛି ନ୍ୟାୟ। ସଭ୍ୟ ସମାଜରେ ଆଜି ବି ଲୋକେ ଅନ୍ଧବିଶ୍ୱାସକୁ କେମିତି ଗ୍ରହଣ କରୁଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଏ ହେଉଛି ଭିଡ଼ିଓ। ମଣିଷ ଦେହରେ ଭୂତ ଆସୁଛି, ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ଭୂତ କହୁଛି ମୃତ୍ୟୁର ରହସ୍ୟ।
କିଏ ଥିଲା ବୋଲି ମାରିଦେଲେ?
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ନତଡ଼ା ଗାଁରେ। ଜଣେ ଅବିବାହିତ ମୃତ ଯୁବକର ଆତ୍ମା ମହିଳାମାନଙ୍କ ଶରୀରରେ ପ୍ରବେଶ କରୁଛି, ଆଉ ସେହି ମହିଳାମାନେ ଅସ୍ୱାଭାବିକ ଆଚରଣ ମଧ୍ୟ କରୁଛନ୍ତି।
ବାରିଆଡ଼େ ମାରିଦେଲେ? ଆଚ୍ଛା, ବାରିଆଡ଼େ କୋଉଠିକି ମାରିଲେ? ପଡ଼ିଆରେ? ଆଚ୍ଛା, ତୋତେ ପଡ଼ିଆରେ ମାରିକିନି କୋଉଠିକି ଆଇଲେ?
ଯୁବକ ଜଣକ ବିଡ଼ି ଆଉ ମଦ ପିଏ, ମହିଳାମାନେ ମଧ୍ୟ ସେହି ସମାନ ଆଚରଣ କରୁଛନ୍ତି।
ଲାଟିନ୍ ଭିତରୁ। କିଏ କିଏ ଆଇଲେ? ହଁ।
ବାରମ୍ବାର ଏଭଳି ଆଚରଣ ସାମ୍ନାକୁ ଆସିବା ପରେ ଲୋକେ ଏଥର କ୍ୟାମେରାରେ ଏହି ଦୃଶ୍ୟ କଏଦ କରିଛନ୍ତି।
କହ କହ କହ।
ଏଭଳି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ପଞ୍ଚୁ, ତୁ କହିଲେ ଫେରେ କେମିତି ସମସ୍ତେ ଜାଣିବେ ନା?
ଗତ ସେପ୍ଟେମ୍ବର 18 ତାରିଖରେ ନତଡ଼ାର ମହାଦେବ ଖଟୁଆଙ୍କ ଅବିବାହିତ ପୁଅ ପଞ୍ଚାନନ ଖଟୁଆଙ୍କ ଶବ ଏକ କୂଅରୁ ଉଦ୍ଧାର କରାଯାଇଥିଲା।
ଛଅଟାରୁ କହିଚାଲିବୁ ନା? ତୁ ଛଅଟାରେ ଅଛୁ।
କିନ୍ତୁ ତା ପରଠାରୁ ବିଭିନ୍ନ ମହିଳାଙ୍କ ଦେହରେ ଏହି ଅତୃପ୍ତ ଆତ୍ମା ପ୍ରବେଶ କରୁଛି।
ଏ ଦି ଜଣ ଯାକ କିଏ କିଏ କହ। ବଡ଼ ପାଟିରେ କହ।
ଏହାକୁ ନେଇ ଗାଁ ଲୋକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି।
ପଞ୍ଚୁ, ହୋସକୁ ଆ, ହୋସକୁ ଆସେ।
ତେବେ କିଛି ଲୋକ ଏହା ମିଛ ବୋଲି କହୁଥିବା ବେଳେ ଆଉ କିଛି ସ୍ନାୟବିକ ରୋଗ ବୋଲି କହୁଛନ୍ତି।
କହିଲି ହୋସକୁ ଆସ। କହ।
ଏପରିକି ମନରେ ଭୟ ପଶିଯାଇଥିବାରୁ ମହିଳାମାନେ ଏଭଳି ଆଚରଣ କରୁଛନ୍ତି ବୋଲି କହୁଛନ୍ତି।
ଆରେ ସବୁ ଜାଣିଲା, ମୁଁ ତ ଜାଣିନି ନା, ତୋ ଭାଇ ଜାଣିନି।
ଆଧୁନିକ ସମାଜରେ ଏଭଳି ଅନ୍ଧବିଶ୍ୱାସ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି।
ଆରେ ମୁଁ ତୋ ଭାଇ ଜାଣିନି ଯେ।